ଜୁଏଲାରୀ ଦୋକାନ ମାଲିକ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟି ନେଲେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର। ଗତକାଲି ବିଳମ୍ବିତ ରାତିରେ 5ରୁ ଅଧିକ ଦୁର୍ବୃତ୍ତ ବାଲେଶ୍ୱର ଜିଲ୍ଲା ଖଇରା ପ୍ରହରାଜପୁର ଗାଁର ଜୁଏଲାରୀ ମାଲିକ ସଞ୍ଜୟ ସାହୁ ତୁଡ଼ିଗଡ଼ିଆ ବଜାରରେ ଏକ ଜୁଏଲାରୀ ଦୋକାନ କରିଛନ୍ତି। ଗତକାଲି ଦୋକାନ ବନ୍ଦ କରି ଘରେ ଖାଇ ଶୋଇବା ପରେ ରାତିରେ ଘର କବାଟ ଏବଂ ଗ୍ରିଲ୍ ଭାଙ୍ଗି ଘରେ ପଶିଥିଲେ ଦୁର୍ବୃତ୍ତ। ସଞ୍ଜୟ, ତାଙ୍କ ମା, ସ୍ତ୍ରୀ ଏବଂ ଛୋଟ ପିଲାଙ୍କୁ ଦୁର୍ବୃତ୍ତମାନେ ବାନ୍ଧି ପକାଇଥିଲେ। ମୋବାଇଲ ଛଡ଼ାଇ ନେଇଯାଇଥିଲେ। ବନ୍ଧୁକ, ଭୁଜାଲି ଏବଂ ବ୍ୟାଟ୍ରେ ଆକ୍ରମଣ କରି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ସମେତ ଟଙ୍କା ଲୁଟି ନେଇଥିଲେ। ଆକ୍ରମଣରେ ସଞ୍ଜୟଙ୍କ ମା ନୀଳିମା ସାହୁ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଔପଦା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ଗତ ରାତିରେ କିଛି ଦୁର୍ବୃତ୍ତ, ଯାହା ଜଣାପଡ଼ୁଛି 5 ଜଣ ଦୁର୍ବୃତ୍ତ, ସେମାନେ ପଶିକିରି ଘର ଭାଙ୍ଗିକିରି ତାଙ୍କଠାରୁ କିଛି ସୁନା ଏବଂ ଟଙ୍କା ଚୋରି ହେଇଛି। ଆଉ ଏ ବିଷୟରେ ଆମର ଗୋଟେ କେସ୍ ହେଇଛି ଏବଂ ସେ କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ଗୋଟେ ସ୍ପେଶାଲ ଟିମ୍ ଆମେ ଗଠନ କରିଛୁ, ଯେମିତି ହେଲେ ସେ ଯେଉଁ ମାନେ ଅନନୋନ୍ ଆକ୍ୟୁଜ୍ ପର୍ସନ୍ସ ଅଛନ୍ତି, ତାଙ୍କୁ ଯେଭଳି ଭାବରେ ଡିଟେକ୍ସନ୍ କରାଯିବ।